ସରୁଛି ଡେଡଲାଇନ୍, ଆସିଲାନି ନୂଆ ଅବକାରୀ ନୀତି। ଆହୁରି ମାସେ ସମୟ ନେଲେ ମୋହନ ସରକାର। ପ୍ରତିବର୍ଷ ଏପ୍ରିଲ 1ରୁ ନୂଆ ଅବକାରୀ ନୀତି ଆଣିଥାନ୍ତି ସରକାର, କିନ୍ତୁ ନୂଆ ସରକାର ଆରମ୍ଭରୁ ଝୁଣ୍ଟିଛନ୍ତି। କଣ୍ଟ ପୂରିବାକୁ ଯାଉଥିଲେ ବି ନୂଆ ଅବକାରୀ ନୀତି ଆଣିବାରେ ବିଫଳ ହୋଇଛନ୍ତି ସରକାର। ବରଂ ପୁରୁଣା ମଦ ନୀତିର ଅବଧିକୁ ଆହୁରି ଏକ ମାସ ବଢ଼ାଇ ଦେଇଛନ୍ତି। ଏନେଇ ଅବକାରୀ ବିଭାଗ ତରଫରୁ ଚିଠି କରାଯାଇଛି। ଏଥିସହ ନୂଆ ମଦ ନୀତିକୁ ଲାଗୁ କରିବାକୁ ଆହୁରି ମାସେ ସମୟ ଦରକାର ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏପ୍ରିଲ 30 ଭିତରେ ନୂଆ ଅବକାରୀ ନୀତିକୁ ଚୂଡ଼ାନ୍ତ ରୂପ ଦିଆଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଏହାକୁ କାର୍ଯ୍ୟକ୍ଷମ କରାଯିବ।
ପଲିସି ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ଏକ୍ସାଇଜ୍ ପଲିସି ଆଉ ମାତ୍ର କିଛି ଦିନ ସମୟ ଅଛି, ଯାହାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶେଷ ଅନୁମୋଦନ ପରେ ସେ ସାମ୍ନାକୁ ତାକୁ ଆମେ ପବ୍ଲିଶ କରିବୁ ଏବଂ ସେଇ ଆଧାରରେ ସେ କଥା କରାଯିବ। ଆସନ୍ତା ମାସ ଶେଷ ପୂର୍ବରୁ ଆସିବ।
ନିର୍ଦ୍ଧାରିତ ସମୟରେ ନୂଆ ଅବକାରୀ ନୀତି ନ ଆସିବାକୁ ନେଇ କଟାକ୍ଷ କରିଛି ବିଜେଡି। ବିଜେଡି ନେତା କହିଛନ୍ତି, ଏ ସରକାର ସବୁବେଳେ ପୂର୍ବ ସରକାରଙ୍କୁ ଦୋଷ ଦେବା ଜାଣିଛି। ଏ ସରକାରରେ ବିଷାକ୍ତ ମଦ କାରବାର ବଢ଼ିବା ସହ ଚିକିଟି ମଦ ମୃତ୍ୟୁ ଭଳି ଅଘଟଣ ଦେଖିବାକୁ ମିଳିଛି।
ଏ ଯୋଉ ମଦ ମୃତ୍ୟୁର ରିପୋର୍ଟ ଆଜି ପର୍ଯ୍ୟନ୍ତ ଆସିପାରିଲା ନାହିଁ, ଯୋଉ ପଲିସି ଅଛି ସେ ପଲିସିକୁ ଏକ୍ଜିକ୍ୟୁସନ କରିବାର କ୍ଷମତା ନାହିଁ, ଆଉ ଯୋଉ ଆଇନ ମନ୍ତ୍ରୀ ଯାହାଙ୍କ ହାତରେ ଅଛି ଏକ୍ସାଇଜ ବିଭାଗ ବି ସିଏ ଏକଦମ ଅପାରଗ, ସିଏ ୟାକୁ ହ୍ୟାଣ୍ଡେଲ କରିପାରୁନାହାନ୍ତି। ଯୋଉଥିପାଇଁ ଯୋଉ ପଲିସିକୁ ଆଜି କୁହାଯାଇଥିଲା ଯେ ଗୋଟେ ପରିବର୍ତ୍ତନ କରିବେ, କିଛି ନୂଆ କରିବେ, ପୁଣି ଆହୁରି ଏକ୍ସଟେଣ୍ଡ କରିଛନ୍ତି ଆଉ ଗୋଟେ ମାସ।
ନିର୍ବାଚନ ପୂର୍ବରୁ ମଦ ବନ୍ଦ କରିବା ସପକ୍ଷରେ ବିଜେପିର ଅନେକ ନେତା ମତ ରଖିଥିଲେ। ତେବେ ନୂଆ ସରକାର ଆସିବା ପରେ ମଦ ବନ୍ଦକୁ ନେଇ ସେଭଳି ଠୋସ୍ ପଦକ୍ଷେପ ନିଆଯାଇନି। ଏବେ ଦେଖିବା ବାକି ରହିଲା, ନୂଆ ଅବକାରୀ ନୀତିରେ ଓଡ଼ିଶାକୁ ମଦମୁକ୍ତ କରିବାକୁ କ'ଣ ପଦକ୍ଷେପ ନେଉଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର ମନୋଜଙ୍କ ସହ ସ୍ତୁତିରଞ୍ଜନ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।